ଗଜପତି ଜିଲ୍ଲା ମୋହନା ବ୍ଲକ ସରକାରୀ ବାଳିକା ବିଦ୍ୟାଳୟ ଅନ୍ତରବାରେ ସହଭାଗୀ ରୂପେ ଅଭିଭାବକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମଟି ବିଦ୍ୟାଳୟର ଅତିରିକ୍ତ ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ନାୟକଙ୍କ ତତ୍ତ୍ୱାବଧାନରେ ଶିକ୍ଷକ ବିଶ୍ୱଜିତ ପାଣିଙ୍କ ପରିଚାଳନାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁପରିଚାଳନା କରାଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବଣ ପାହାଡ଼ ଘେରା ଅନ୍ତରବା ସରକାରୀ ବାଳିକା ବିଦ୍ୟାଳୟ 1993 ମସିହା ନଭେମ୍ବର 29 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ତତ୍କାଳୀନ ରାଜ୍ୟପାଳ ମାନ୍ୟବର ଶ୍ରୀଯୁକ୍ତ ବି ସତ୍ୟନାରାୟଣ ରେଡ୍ଡୀଙ୍କ କର କମଳରେ ଉଦ୍ଘାଟିତ ହୋଇଥିଲା। ବିଦ୍ୟାଳୟଟି 3.6 ହେକ୍ଟର ବିଶିଷ୍ଟ ଜମିରେ ଦୁର୍ଗମ ମୋହନା ବ୍ଲକର ସଦର ମହକୁମାରୁ ମାତ୍ର 13 କିଲୋମିଟର ଦୂରରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବର୍ଗର ଛାତ୍ରୀମାନଙ୍କ ଶିକ୍ଷାର ଗୁଣାତ୍ମକ ବିକାଶ, ସ୍ୱାସ୍ଥ୍ୟର ଉନ୍ନତି, ସାମାଜିକ ଅଭିବୃଦ୍ଧି ଦିଗରେ ଆଲୋକବର୍ତ୍ତିକା ଭାବେ କାର୍ଯ୍ୟ କରୁଛି। ପ୍ରଥମେ 40 ଜଣ ଛାତ୍ରୀ, 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ପ୍ରଥମ ଶ୍ରେଣୀରୁ ବହୁ କଷ୍ଟରେ ସ୍ୱୀକାର କରି ସୁନ୍ଦର ସୌଖିନ ବାତାବରଣ ସୃଷ୍ଟି କରି ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 104 ଜଣ ଅନ୍ତେବାସୀ ଛାତ୍ରୀ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି। 104 ଜଣ ଛାତ୍ରୀଙ୍କ ଶିକ୍ଷାଦାନ ପାଇଁ ମାତ୍ର 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, 10 ଜଣ ପିଅନ ନିଯୁକ୍ତି ପାଇଁ ବିଦ୍ୟାଳୟଟି ପରିଚାଳିତ ହେଉଛି। ବର୍ତ୍ତମାନ 5Tରେ ସାମିଲ କରି ବିଦ୍ୟାଳୟର ରୂପାନ୍ତରୀକରଣ କରାଯାଇଥିବା ସୂଚନା ମିଳିଛି। ବିଶେଷ କରି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅଭାବ ଥିବା କାର୍ଯ୍ୟରତ ଅତିରିକ୍ତ ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ନାୟକ ପ୍ରକାଶ କରିଛନ୍ତି। ବୟସ ଗଡ଼ିଗଲେ ମଧ୍ୟ ସରକାରଙ୍କ ନିର୍ଦ୍ଦେଶ ପାଇ ନାୟକ ଚନ୍ଦ୍ରଗିରି ସରକାରୀ ବାଳିକା ବିଦ୍ୟାଳୟ ସହିତ ଅନ୍ତରବା ବାଳିକା ବିଦ୍ୟାଳୟ ଆଶ୍ରମ ସମସ୍ତ ସରକାରୀ କଳା କାର୍ଯ୍ୟ ବହୁ କଷ୍ଟରେ ବୁଝୁଥିବା କହିଛନ୍ତି। ଅନୁଷ୍ଠାନର ଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଭିନ୍ନ ଦାୟିତ୍ୱରେ ଥିବା ଅତିଥିମାନଙ୍କୁ ପୁଷ୍ପଗୋଛା ପ୍ରଦାନ କରି ନୃତ୍ୟ ସଙ୍ଗୀତ ମଧ୍ୟରେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସ୍ୱାଗତ କରିଥିଲେ। ବିଦ୍ୟାଳୟର ସଭାପତି ଷଣ୍ଢ ଗମାଙ୍ଗ ପ୍ରଦୀପ ପ୍ରଜ୍ୱଳନ କରି ସହଭାଗିତା ରୂପେ ଅଭିଭାବକ ବୈଠକ ଆରମ୍ଭ କରାଯାଇଥିଲା। ଅନ୍ତେବାସୀ ଛାତ୍ରୀମାନଙ୍କ ଅଭିଭାବକ ଓ ଅନୁଷ୍ଠାନର ସମସ୍ତ ଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପଞ୍ଚାୟତର ସମିତି ସଭ୍ୟା, ଅନୁଷ୍ଠାନର ପରିଚାଳନା କମିଟି, ବିଭିନ୍ନ ବିଭାଗୀୟ ସରକାରୀ ଓ ବେସରକାରୀ ଅନୁଷ୍ଠାନ କର୍ମୀ ଉପସ୍ଥିତ ହୋଇ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ ସମ୍ପର୍କିତ କାର୍ଯ୍ୟଗୁଡ଼ିକ ଉପସ୍ଥିତ ଅଭିଭାବକମାନଙ୍କୁ ସରକାରୀ ଯୋଜନା ବିଷୟରେ ବୁଝାଇଥିଲେ ଏବଂ ଅନ୍ତେବାସୀ ଛାତ୍ରୀମାନେ ସରକାରୀ ସୁବିଧା ପାଉଥିବା ସମସ୍ତ ଅଭିଭାବକମାନଙ୍କୁ ଜଣାଇ କହିଲେ, ଶିକ୍ଷକମାନେ ନିଜ ସନ୍ତାନ ସନ୍ତତିମାନଙ୍କୁ ଶିକ୍ଷିତ କରାଇବା ପାଇଁ ପରାମର୍ଶ ପ୍ରଦାନ କରାଯାଇଥିଲା।
ଅନ୍ତରବା ସରକାରୀ ଉଚ୍ଚ କନ୍ୟାଶ୍ରମରେ ପ୍ରାୟ 428 ପିଲା ଅଛନ୍ତି। ସେଇ ଭିତରୁ ଖାଲି ଶିକ୍ଷକ 9 ଜଣ ଅଛନ୍ତି। ଏଣୁ ତୁରନ୍ତ ଭାବେ ଶିକ୍ଷକ ଦିଆଯାଉ 16-17 ଜଣଙ୍କୁ ନା।
ଅଭିଭାବକମାନଙ୍କୁ ଶାନ୍ତି ଶୃଙ୍ଖଳାର ସହ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ କୃତି ଛାତ୍ରୀଙ୍କୁ ପୁରସ୍କାର କରାଯାଇ କାର୍ଯ୍ୟକ୍ରମଟି ଶିକ୍ଷକ ସନ୍ତୋଷ କୁମାର ଦାସଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣରେ ସମାପନ କରାଯାଇଥିଲା। ମୋହନାରୁ ଧୀରେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।